ପୁଅକୁ ଧରିକିନା ଖେଳୁଛନ୍ତି। ଆପଣ ସବୁବେଳେ ତ ଦେଖିଥିବେ, ଏଇ କଣ୍ଢେଇକି ଧରିକି ସେ ଖେଳନ୍ତି। ଆଜି ବି ଖେଳୁଛନ୍ତି ସକାଳୁ ଉଠିକି। ଖୁସି ମାମା, ଖୁସି ମାମା, ଦେଖ କେତେ ଗାଲ ବି ଶୁଣୁନାହାନ୍ତି ବି ଡାକିଲେ, ମୋ କଥା ଟିକେ ବି ଶୁଣୁନାହାନ୍ତି। ଖାଇକି ପୁରା ଆସିଛନ୍ତି। ମୁଁ କହିଲା ବେଳ ମୋତେ କେମିତି ଧଡ଼କଉଛନ୍ତି ଦେଖନ୍ତୁ, ଦେଖିପାରୁଥିବେ। ତମେ କ'ଣ ପାଇଁ ସକାଳୁ ଉଦା ହେଇକି ଆସିଲଣି? ତମେ ସକାଳୁ କ'ଣ ପାଇଁ ଉଦା ହେଇକି ଆସିଲଣି? ଖୁସି ମାମା, ଖୁସି ମାମା, ଇଆଡ଼େ ଇଆଡ଼େ ଅନ, ଇଆଡ଼େ ଅନ, ଇଆଡ଼େ। ସକାଳୁ କ'ଣ ପାଇଁ ଉଦା ହେଇକି ଆସିଲଣି? ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେତେ ଉଦା ହେଇକି ଆସିଛନ୍ତି। ଦେଖ, ପୁରା ଉଦା ହେଇକି ଆସିଛନ୍ତି ଭାରି। କହିଲାରୁ ମୋତେ ଧକ୍ ଧକ୍ କରୁଛନ୍ତି। ଦେଖ, ନାଜ କରିଗଲେ, ନାଚେଇଗଲେ ଆମ ଖୁସି ମାମା। କହିଲାକୁ ଖୁସି ମାମା, ଲାଜ ଲାଗିଲା କି ତମକୁ? ମତେ ଗଲ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଖୁସି ମା। ହଉ ଚାଲ, ଡ୍ରେସ୍ ଚେଞ୍ଜ କରିଦେବ ଚାଲ। ତମେ ଉଦା ହେଇକି ସକାଳୁ ଆସିଲାଣି, ଡ୍ରେସ୍ ଚେଞ୍ଜ କରିଦେବ ହେଲା। ହଁ, ଦିଅ ଦିଅ, ପୁଅକୁ ଥୋଇଦେବା, ଡ୍ରେସ୍ ଚେଞ୍ଜ କରିଦେବ ଚାଲ। ଖୁସି ମା ମୁଣ୍ଡ କୁଣ୍ଡଉଛନ୍ତି। ମାକୁ କହୁଛନ୍ତି, ମା ମୁଣ୍ଡ ମୋର କୁଣ୍ଡେଇ ଦିଅ।
ଯାଉଛି ଜେଜେ ପାଖକୁ ଯିବି, ଆଉ ଆସିବିନି ନାହିଁ। ତୁ ମତେ କାଲି କହିଲୁ ମରିଗଲା। ତୁ ମତେ କଣ ପାଇଁ କହିଲୁ କାଲିକି? ତୁ ମତେ କାଲି କଣ ପାଇଁ କହିଲୁ ମରିଗଲା ବୋଲି? ମୁଇଁ ଯାଉଛି ଜେଜେ ପାଖକୁ ଯିବି। ମୁଇଁ ଯାଉଛି ଦାନ୍ତ ଘଷିବି ଆଉ ଗାଧେଇବି, ମୁଣ୍ଡ କୁଣ୍ଡେଇବି, ସେଠୁ ଜେଜେ ପାଖକୁ ଯିବି। ତୋତେ ନେବିନି ମୁଇଁ ତ ନାହିଁ। ମୁଇଁ ତ ମଲି। ରହିଥା ବାଡ଼ା, ମୁଣ୍ଡଟା କୁଣ୍ଡେଇ ଦେବାକୁ 20 ଥର ହେଇଟା ହେଇଥିବ। ମୁଁ ପାନିଆଟା ମାରୁଛି, ହଲେଇ ଦଉଛି। ତୁ ବୋଲେ ଯାତ୍ରା ଦେଖିଯିବୁ, ଝିଅ ଦେଖିଯିବୁ। ତାଙ୍କର ଝିଅଟା କେଡ଼େ ଏଡ଼େ ଦେ, କେମିତି କାନ୍ଦୁଥିଲା, ଏମିତି କାନ୍ଦିଲା।
ଏ ମା, ତାକୁ ଆଜି ପିଟି ପକେଇବା ଆମେ। ସେ କଣ ପାଇଁ କାନ୍ଦୁଛି ଯେ? ଭାତ ଖାଇନୁ? କ କାନ୍ଦୁଛୁ?
ଦେଖ, ପଳେଇଲା ଖୁସି ମା।
ଯାନି। ହାଡ଼େ ହାଡ଼େ ଯାନି।
କଣ ଦେଖିକି ପଳେଇ ଆସିଲା? କଣ ଦେଖିଲ ଖୁସି ମାମା?
ଝିଅ ଦେଖିଯିବୁ? ନାଇଁ, ଯାନି ଯାନି।
ଆସ ଭାରି, ଗାଡି ଆସୁଛି।
ଦେବ ତତେ ନା।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୋର ପୂଜା ସାରିଦେଲି। ଆଉ ଆମର ଏଠି ଖୁସି ମା ତଳେ ଥାଇକିନା କହୁଛନ୍ତି, ମା, ମୋତେ ଖାଲି କାଳିଆ ଠାକୁରକୁ ଦେଖେଇ ଦିଅ। ଖାଲି ପୂଜା କଲା ମାତ୍ରକେ ସେ ଆସିକି ହାଜର ହେଇଯାଉଛନ୍ତି, ମା, ମୋତେ ଟିକେ ଠାକୁର ଦେଖେଇ ଦିଅ, ମା, ମୋତେ ଟିକେ ଠାକୁର ଦେଖେଇ ଦିଅ। ଏଠି ମୁଁ ପୂଜା କରୁଛି। ଆମର ଏଇ ଦୁଇଟା ରୁମ୍, ସେଥିପାଇଁ ଠାକୁର ରୁମ୍ ବନା ହେଇନି। ସେଥିପାଇଁ ମୁଁ ଏଇଠି ରଖିକି ଠାକୁର ପୂଜା କରୁଛି। ମୋ ଠାକୁରକୁ ଦେଖନ୍ତୁ, ଠାକୁର ଘରେ ମୁଁ ଧୂପ ଦେଇ ସାରିଲିଣି। ଏବେ ଯାହା ଆଗକୁ ରୋଷେଇବାସ କାମ ହେବ, ମୁଁ ପୁଣି ଆପଣଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର।
ମାନ୍ୟଗଣ୍ୟ ବ୍ୟକ୍ତି, ମା, ମାଉସୀ ଏବଂ ସମସ୍ତ ସଜ୍ଜନ ମଣ୍ଡଳୀ, ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଦରର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଏକ ପବିତ୍ର ଉତ୍ସବ। ଯେ ଉତ୍ସବକୁ ସାରା ଭାରତ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆଜି ମହା ଆନନ୍ଦ ଉଲ୍ଲାସ ତାକୁ ପାଳନ କରୁଅଛନ୍ତି। ଆଜକୁ ଏଇଭଳିଆ 75 ବର୍ଷ ହେଲାଣି ଏ ଉତ୍ସବ ଆମେ ପାଳନ କରି ଆସୁଛେ। ଏଇଟା ହେଲା 77ତମ ଉତ୍ସବ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2023 ମସିହା। ଏଇଭଳି ଏକ ଦିନ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତି ଲାଭ କରିଥିଲା। ଏ ଦେଶର ବୀର ମହାପୁରୁଷମାନେ, ବୀର ସୈନ୍ୟମାନେ ତାଙ୍କ ଜୀବନକୁ ଉତ୍ସର୍ଗିତ କରି, ପ୍ରାଣ ବଳି ଦେଇ ଇଂରେଜମାନଙ୍କ କବଳରୁ ଆମକୁ ସ୍ୱାଧୀନତା ଦେଇଥିଲେ। ସେଇଦିନଠାରୁ ଆମେ ନିଜ ଅଧୀନରେ ନିଜେ ପରିଚାଳିତ ହେଉଛନ୍ତି। ଏଇ ଯେଉଁ ସ୍ୱାଧୀନତା ଆଣିବାର ଏକ ମୂଳ ଲକ୍ଷ୍ୟ ହେଲା, ଆମ ଭାରତୀୟମାନଙ୍କ ମଧ୍ୟରେ ସେତେବେଳେ ଏକତା ଥିଲା। ଏକତା, ଅଖଣ୍ଡତା ଏକୁ ବଜାୟ ରଖିବା ପାଇଁ ଏବଂ ସେଇ ବୀର
ଦେଖନ୍ତୁ ସାଙ୍ଗମାନେ, ଖୁସି ମା କେମିତି ଏଇଠି, ମୁଁ ଏବେ ଚୁନା ଏଥିରେ ବାଟୁଥିଲି ତ ସେ ଦେଖିକି ମାଟି ଗୋଟେ ନେଇକି ସେଟା ବାଟୁଛନ୍ତି। ଦେଖ ଖୁସି ମାମା, କ'ଣ କରୁଛ? ବାଟୁଛ କ'ଣ? ଚୁନା ବାଟୁଛ? ପିଠା କରିବ କି? କେଡ଼େ ବଡ଼ ପିଠା କରିବ? ମତେ ଦବ ଆଉ ସାଙ୍ଗମାନଙ୍କୁ? ଖୁସି ମା, ସାଙ୍ଗମାନଙ୍କୁ ଦବ? ହଁ, ଦେଖି ଦେଖି ଦେଖନ୍ତୁ ସାଙ୍ଗମାନେ, ସେ ସେମିତି ବାଟୁଛନ୍ତି, ଶିଳ ଉପରେ ପୁଣି ବସିକି ବାଟୁଛନ୍ତି ଆମ ଖୁସି ମା। ମାମା, ଟିକେ ଅନେଇ ଦିଅ ଆଡ଼େ। କୁକୁ, ତମେ ଚୁନା ବାଟୁଛ? ପିଠା କରିବ? ହଁ, ହଉ, ଠିକ ଅଛି ତାହେଲେ। କଲେ ଶୀଘ୍ର ଶୀଘ୍ର ବାଟ କରିବ ଆଉ ହେଲା। ହଁ, ଶୀଘ୍ର ଶୀଘ୍ର ବାଟି ଦିଅ, ପିଠା କରାହବ, ଆମେ ଖାଇବା ଆଉ ହେଲା। ହଉ, ମୁଁ ଅପେକ୍ଷାରେ ରହିଲି।
ଗୀତ ଗା। ଜଗତ ଜନନୀ ମା, ଜଗତ ଜନନୀ ମା।
ଯୋଉଟା ଥରେ ତ ଶୁଣିଲେ ତାର ମନେ ରହୁଛି ଆଉ।
ଜଲୋ ଉପା ନାନୀ ଲୋ, ଉପା ନାନୀ। ଉପା ନାନୀ ଲୋ, ତୁ ତ ଆମ ଗାଁ ବଡ଼ ଭାନା ଚିନି।
ମହାପୁରୁ ଗୀତ ଗାଉଛି ସିଏ। କହିଲା, ମୁଁ ମହାପୁରୁ ଗୀତ ଗାଉଛି।
କାଳିଆ ମହାପୁରୁ ଆସେ।
ଆସ।
ଖୁସି ଡାକୁଛି।
ନା, ଖୁସି ଅଛି, ମା ଅଛି, ମାମା ଅଛି କହୁଛି ସେ।
ଡାକ, ଆଉ ଥରେ ଡାକିଦିଅ କାଳିଆ। ଏ ବାବୁଲୁ। ଡାକେ କାଳିଆ।
ଖୁସି ଦେଖି କହୁଛି।
ଏ କାଳିଆ ଆଛ, ମା ଡାକୁଛି। କାଳିଆ ମହାପୁରୁ, ଏ କାଳିଆ ଆଛ ଆଛ କାଳିଆ।
ମୁଇଁ କାଳିଆ ପାଖକୁ ଯିବି କହୁଛି। ଜୟ ଜଗନ୍ନାଥ।
କହିଦେ।
ଖୁସି ମା, ଖୁସି ମା, ଶୁଣ, ପାଗଳି ହେଇଗଲ କି? ପାଗଳି ହେଇଗଲ? କହିଦେ ଜୟ ଜଗନ୍ନାଥ।
କହିଦେ, ଏଇଠି କହ କହ।
ତମେ ପା ସୁନା ଝିଅ, ବାୟାଣୀ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପାଗଳି ହେଇଯାଇଛି। ଯୁଆଡ଼ୁ ପାଇଲେ ସିଆଡ଼ୁ ଗୁରେ କହି ଚାଲିଛନ୍ତି। ଆଉ
ଡାକେ ଡାକେ।
ଦେଖନ୍ତୁ, କୋଉ ଉପରକୁ ଚଢ଼ିଲେନି ଦେଖନ୍ତୁ।
କାଳିଆ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଫ୍ଲିପକାର୍ଟରୁ ମୁଁ ଗୋଟେ ଭେଣ୍ଟି ବ୍ୟାଗ୍ ମଗେଇଥିଲି। ଖୁସି ମା ଦେହ କେମିତି ଓଳେଇକିନା କହୁଛି ମୁଁ ଅଙ୍ଗନବାଡ଼ି ଯାଉଛି। ଖୁସି ମାମା, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ?
ଦେଖ ସାଙ୍ଗମାନେ, କହୁଛି ଅଙ୍ଗନବାଡ଼ି ଯାଉଛି। ଅଙ୍ଗନବାଡ଼ି ଯାଉଛ? ଦେଖି ଆଡ଼େ ତମ ଲୋକଟା ଟିକେ ଦେଖେଇ ଦିଅ। ଇଏ ବୋପା ମା, ପୁରା ବହୁତ ଖୁସି ସିଏ। ବ୍ୟାଗ୍ ଧରିକି କେମିତି କେଉଁ ଷ୍ଟାଇଲରେ ଧରିଛନ୍ତି ଦେଖ। ହାତଟା ଭାଙ୍ଗିକିନି ଖସି ଯାଉଛି ତ, ହାତଟା ଭାଙ୍ଗିକିନି ଧରିଛନ୍ତି। ଖୁସି ମାମା, ଇଆଡ଼େ ଆସିଲ। କେତେ ପଇସା ଧରିଛ ତମ ବ୍ୟାଗରେ? ମୋତେ ଗୋଟେ ଦିଅ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି କାଢ଼ୁଛନ୍ତି। ଦିଅ ମୋତେ ଗୋଟେ ପଇସା ଦିଅ। ଆଉ ତାକୁ ବ୍ୟାଗ୍ ଧରାକୁ ଆଉ ତାକୁ ଯେଉଁ ଚଢ଼େଇ ଚୁଟି ଦେଖିପାରୁଥିବେ, କେମିତି ଚଢ଼େଇ ଚୁଟି ପାରୁଛନ୍ତି ଦେଖ। ଦେଖ, ସେ ପଇସା ବାହାର କରିବା ପାଇଁ ଚେନ୍ ଖୋଲି ପାରୁନାହାନ୍ତି, ସେ କେମିତି କରୁଛନ୍ତି ଦେଖ। କ'ଣ କରୁଛ? ଖୋଲି ହଉନି? ଦେଖନ୍ତୁ। ମୋତେ କହୁଛନ୍ତି ଖୋଲିଦିଅ। ଦେଖ, ଖୋଲିଦେବେ, ଆସ। ଏଇଟା ଧର। ହଁ, ଖୋଲି ହେଲା, ନିଅ ଏଇଠି। କ'ଣ ଦେଲ? ଏଟା କେତେ ଟଙ୍କା? ହେଁ, କହୁଛନ୍ତି ଏତେ। ଦେଖନ୍ତୁ ଖୁସି ମାଙ୍କୁ। ଇଏ ହେଉଛନ୍ତି ମୋ ଭଣଜା ଆଉ ଇଏ ଆମ ଖୁସି ମା। ସେ ଯେମିତି କରୁଛନ୍ତି, ସିଏ ବି ସେମିତି କରୁଛନ୍ତି। ତାକୁ ଯାହା ବି ଆସୁଛି, ସେ ତାଙ୍କ ମୋ ଭଣଜାଙ୍କର ନକଲ କରୁଛନ୍ତି ଆମ ଖୁସି ମା। ଦେଖନ୍ତୁ କେମିତି ଦୁଇ ଜଣ ଯାକ ବସିକି ହେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଗାଡ଼ି। ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଜଣ ଯାକ। ଇଏ ପୁରା କିଲକିଲ ହେଉଛନ୍ତି। ଖୁସି ମା ଆମର ବହୁତ ଦୁଷ୍ଟ ହେଉଛନ୍ତି। ଏତିକି ଛୋଟ ଛୁଆ ହେଲେ ତାଙ୍କ ନକଲ କରି ନେଉଛନ୍ତି। ସେ ଯାହା କରୁଛନ୍ତି, ତାଙ୍କ ନକଲ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗ। ଆଉ ଏ ମା ଯାଉଛନ୍ତି। ମନ୍ଦିର ଆଡ଼େ ଯାଉଛନ୍ତି ମା। ଆସ ହାରି, ଆସ ହାରି, ଆଡ଼େ ଆସ ଭାରି। ଖୁସି ମା, ଇଆଡ଼େ ଆସ। ପଥର ପଡ଼ିଗଲା, ପଥର ପଡ଼ିଗଲା, ଥାଉ। ଗାଡ଼ି ଆସୁଛି, ଇଆଡ଼େ ପଳେଇ ଆସ ମାମା। ଖୁସି ମାକୁ ଗାଡ଼ି ବହୁତ ଡର। ବଡ଼ ଗାଡ଼ି ଆସିଲା ମାନେ ସେ ପୁରା ସିଧା ଯାଇକି ଘର ଭିତରେ ପଶିଯିବ।